ଦେଖନ୍ତୁ, ଆଜି ରାଉରକେଲା ନିର୍ବାଚନ ମଣ୍ଡଳୀରେ ମହିଳା ଅଧିକାର ଅଭିଯାନର ରାଲି ହେଉଛି, ଯୋଉ କେତେ ହଜାର ହଜାର ସଂଖ୍ୟାରେ ମହିଳା ଯୋଡ଼ି ହେଇଛନ୍ତି ସାରଦା ନାୟକଙ୍କ ନେତୃତ୍ୱରେ। ମୁଁ ଏ ମହିଳାମାନଙ୍କୁ ହୃଦୟରୁ ସାଧୁବାଦ ଜଣେଇବି ଯେ ଏମାନେ ଜଣେ ଲଢୁଆ ଭାଇକି ତାଙ୍କର ବିଧାୟକ ହିସାବରେ ନିର୍ବାଚିତ କରିଛନ୍ତି। ସେ ଭଳି ଯାଇନାହାନ୍ତି। ଏଠି ରାଉରକେଲାର ଅନେକ ରଙ୍ଗ ବଦଳା ନେତା ଅଛନ୍ତି, ଏନ୍ଡୁଓକୁ ମଧ୍ୟ ପଛରେ ପକେଇଦେବେ ରଙ୍ଗ ବଦଳାରେ। କିନ୍ତୁ ମୁଁ ପୁଣି କହିବି, ଇଏ ଜାଗାରେ ଯିଏ ଲଢୁଆ ପୁଅ ଜିତିଛି। ଇଏ ମହିଳାମାନଙ୍କର ଆଜି ଯୋଉ ରାଲି, ଇଏ ରାଲି ହଉଛି ସରକାରଙ୍କ ବିରୋଧରେ, ସରକାରଙ୍କ ଯୋଉ ମହିଳା ମାରଣ ନୀତି ଚାଲିଛି। ଆପଣ ଦେଖନ୍ତୁ, ଓଡ଼ିଶା ମାନଙ୍କୁ କହିଥିଲେ ପ୍ରଧାନମନ୍ତ୍ରୀ ମୋଦି ଯେ ଓଡ଼ିଶାକୁ ଏକ ନମ୍ବର କରିବୁ, ଓଡ଼ିଶାକୁ ଏକ ନମ୍ବର କରିଛନ୍ତି କ୍ରାଇମ କ୍ୟାପିଟାଲ କରିକିନା, ଅପରାଧୀ ମାନଙ୍କ ଚରାଭୂମି ହେଇଯାଇଛି ଆଜି ଓଡ଼ିଶା। ଆଜି ଦେଖନ୍ତୁ, ଏନସିଆରବି 2024 କହୁଛି ଓଡ଼ିଶା ଅପରାଧରେ ଏକ ନମ୍ବର। ଏଇଆ କରିବାକୁ ଆସିଥିଲେ କି ଆଜ୍ଞା? ଆଉ ମହିଳା ସଂରକ୍ଷଣ ଯୋଉ ବିଲ୍ 2023ରେ ପାରିତ ହେଇଛି, ଆଉ ଦିନରେ ତାରା ଦେଖାନ୍ତୁନି, ସେଇଆକୁ ଆପଣ ଲାଗୁ କରନ୍ତୁ। 33% କାହିଁକି ଆପଣ 50% ଲାଗୁ କରୁନାହାନ୍ତି? ଆମ ମହିଳା ପା ଜନସଂଖ୍ୟାର 50 ଭାଗ, କାହାକୁ ଲାଇଟ୍ ଦେଖାଉଛନ୍ତି ଦିନରେ? ଇଏ ସରକାର ଆଜ୍ଞା ଗ୍ୟାସରୁ ଆପଣଙ୍କୁ ଚୁଲିକି ନେଇ ଆଇଲେ, ଆଲୁଅରୁ ଅନ୍ଧାରକୁ ନେଇଗଲେ, ଖରାପରୁ କିଏ ଭଲକୁ ନିଏ, ଏ ସରକାର ଭଲରୁ ଖରାପ କହିଲେ। ଏଇ ପରିବର୍ତ୍ତନ ଚାଲିଛି। ଏ ପରିବର୍ତ୍ତନ ବିରୁଦ୍ଧରେ ଆଜି ମହିଳାମାନଙ୍କର ରଣହୁଙ୍କାର।